ଦେଶର ସଂସ୍କୃତିକୁ ଓଡ଼ିଶାର ଅବଦାନ ଅବିସ୍ମରଣୀୟ। ବିକାଶର ସୁଫଳ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ରାଜଧାନୀରେ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅଭିଭାଷଣ ଦେଲେ ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଦ୍ରୌପଦୀ, ବିଶାଳ ସ୍ୱପ୍ନ ପାଇଁ ପ୍ରେରଣା। ଭୋଟ ଆସିଲେ ବିଜେପିର କୁମ୍ଭୀର କାନ୍ଦଣା। ପଦମପୁର ଉପନିର୍ବାଚନରେ ଚାଷୀଙ୍କୁ ଅସ୍ତ୍ର କରିବା ପାଇଁ ଅପଚେଷ୍ଟା। ପ୍ରଧାନମନ୍ତ୍ରୀ ଫସଲ ବୀମା ବିଫଳତାକୁ ରାଜ୍ୟ ମୁଣ୍ଡରେ ଲଦିବାକୁ ଷଡ଼ଯନ୍ତ୍ର ଅଭିଯୋଗ। ଠକୁଛନ୍ତି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଇନ୍ସୁରାନ୍ସ କମ୍ପାନୀ। ଚାଷୀଙ୍କ ବିଷୋଦ୍ଗାର। ରାଜନୀତି ନ କରି ଶୀଘ୍ର ବୀମା ପ୍ରଦାନ ପାଇଁ ବିଜେଡି ଓ କଂଗ୍ରେସର ଦାବି। ପୁଷ୍ଟିର ପାୱାର ହାଉସ୍ ମାଣ୍ଡିଆ। ଗରିବଙ୍କ ଉନ୍ନତି, ପୁଷ୍ଟି ଯୋଗାଣ ମିଲେଟ୍ ମିଶନର ଲକ୍ଷ୍ୟ। ମାଣ୍ଡିଆ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଲକ୍ଷ ଲକ୍ଷ ଚାଷୀ ଓ 1200 ମିଶନ ଶକ୍ତି ଗ୍ରୁପ୍ ସାମିଲ। ପିଡିଏସ୍ରେ ମିଳିବ ମାଣ୍ଡିଆ। ପ୍ରାଥମିକ ଭାବେ 15ଟି ଜିଲ୍ଲାରେ ପ୍ରକ୍ରିୟା ଆରମ୍ଭ। ଚାଷୀଙ୍କୁ ହେକ୍ଟର ପିଛା ଦିଆଯିବ 26,500 ଟଙ୍କା ପ୍ରୋତ୍ସାହନ। ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସ୍ୱାସ୍ଥ୍ୟସେବାରେ ଆସିବ ଆହୁରି ବିପ୍ଳବ। ସହଜ ହେବ କ୍ୟାନ୍ସର ଭଳି ଜଟିଳ ରୋଗର ଚିକିତ୍ସା। ଗବେଷଣା ଓ ମେଡିକାଲ ସାଇକ୍ଲୋଟ୍ରନ୍ କ୍ଷେତ୍ରରେ ହବ୍ ପାଲଟିବ ଓଡ଼ିଶା। ଜଟଣୀ ନାଇଜର କ୍ୟାମ୍ପସରେ ସ୍ଥାପନ ହେବ ମେଡିକାଲ ସାଇକ୍ଲୋଟ୍ରନ୍ ୟୁନିଟ୍। ଖର୍ଚ୍ଚ ହେବ ପ୍ରାୟ 150 କୋଟି ଟଙ୍କା। ବହନ କରିବେ ରାଜ୍ୟ ସରକାର। ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଜରାଟ ନିର୍ବାଚନ ପାଇଁ ମଇଦାନରେ ବିଜେପିର ପ୍ରାର୍ଥୀ। 160 ପ୍ରାର୍ଥୀଙ୍କ ନାଁ ଘୋଷଣା। 84 ବିଧାୟକଙ୍କୁ ମିଳିଲାନି ଟିକେଟ୍। ମୋରବି ବ୍ରିଜ୍ ଅଘଟଣରେ ଲୋକଙ୍କୁ ବଞ୍ଚାଇଥିବା ବ୍ୟକ୍ତିଙ୍କୁ ଟିକେଟ୍। ହାର୍ଦ୍ଦିକ ପଟେଲଙ୍କୁ ବିରାମଗମ। ଜାମନଗର ନର୍ଥରୁ ଲଢ଼ିବେ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା। ଜାତି ଆଧାରରେ ମିଳିଛି ଟିକେଟ୍। ସେପଟେ ଅସନ୍ତୁଷ୍ଟଙ୍କ ତାଲିକା ଲମ୍ବା। ଯୁଦ୍ଧର 260 ଦିନ ପରେ ବ୍ୟାକଫୁଟ୍ରେ ରୁଷ। ଲାଇଫ୍ ଲାଇନ୍ ଖେରସନରୁ ସୈନ୍ୟ ପ୍ରତ୍ୟାହାର ଲାଗି ନିର୍ଦ୍ଦେଶ। ଗତ ଫେବୃଆରୀରୁ ଥିଲା ମସ୍କୋ କବଳରେ। ଆମେରିକା ରାଷ୍ଟ୍ରପତି କହିଲେ, ସମସ୍ୟାରେ ଘାଣ୍ଟି ହେଉଛି ରୁଷ। ମୃତାହତ ହେଲେଣି 1 ଲକ୍ଷରୁ ଅଧିକ ମସ୍କୋ ସୈନ୍ୟ। ବଳପୂର୍ବକ ସ୍ଥାନାନ୍ତରଣକୁ ନେଇ କ୍ଷୁବ୍ଧ ଆମନେଷ୍ଟି ଇଣ୍ଟରନ୍ୟାସନାଲ। ଗ୍ରୁପ୍ 20 ସମ୍ମିଳନୀରେ ଯୋଗ ଦେବେନି ପୁଟିନ। ଶେଷଙ୍କ ଜୀବନକୁ ଆସିଲେ ନୂଆ ସାଥୀ। ବିବାହ ବନ୍ଧନରେ ବାନ୍ଧିଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ରେଢ଼ାଖୋଲରେ କଲେ ରେଜିଷ୍ଟ୍ରି ମ୍ୟାରେଜ୍। ଆସନ୍ତା 22ରେ ଗାଁରେ ବୈଦିକ ରୀତିନୀତିରେ କରିବେ ବିବାହ। ସମ୍ବଲପୁର ଜିଲ୍ଲା ବଲାସିଂଘା ଗାଁର ଅଭାବୀ ପରିବାରରୁ ବୈଜ୍ଞାନିକ ସାଜି ଆସିଥିଲେ ଚର୍ଚ୍ଚାକୁ। ଟି20 ବିଶ୍ୱକପ୍ ଅଭିଯାନ ଶେଷ। ସେମିଫାଇନାଲରେ ଚିତ୍ପଟାଙ୍ଗ ଭାରତ। 169ର ଲକ୍ଷ୍ୟକୁ ଅତି ସହଜରେ ହାତେଇ ନେଲା ଇଂଲଣ୍ଡ। ବିନା କୌଣସି ୱିକେଟ୍ରେ 170 ରନ୍ କଲା ଦଳ। ବଟଲର ଓ ହେଲ୍ସଙ୍କ ଆକ୍ରମଣାତ୍ମକ ବ୍ୟାଟିଂ, ଆରମ୍ଭରୁ ଧୁଆନ୍ଧାର ରନ୍। ରବିବାର ଇଂଲଣ୍ଡ ପାକିସ୍ତାନ ମଧ୍ୟରେ ଫାଇନାଲ।